ସାମ୍ବାଦିକ ହେଉଛି ଏକ ନିର୍ଭୀକ ଏବଂ ନିରପେକ୍ଷ ପ୍ରଫେସନ। ଆଜି ଆମ କେସିଙ୍ଗାରେ ଡିଜିଟାଲ ଏବଂ ପ୍ରିଣ୍ଟ ମିଡ଼ିଆର ନୂତନ ସଂଗଠନ ଗଠନ କରାଯାଇଛି। ଆସନ୍ତୁ ବୁଝିନେବା ସେ ନୂତନ ସଂଗଠନର ସଭାପତି କ'ଣ କହୁଛନ୍ତି ସାମ୍ବାଦିକତା ଉପରେ। ଆମେ ଇଆଡ଼େ ଦେଖନ୍ତୁ ସାର୍, ଟାଇମ୍ସ ଓଡ଼ିଆ ଚ୍ୟାନେଲ ପରେ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ସାର୍ ଆଜି?
ସବୁ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସମସ୍ତଙ୍କୁ ମୁଁ ଆଜି ଯେଉଁ ଆମର ଗୋଟେ ପରିବାର ଗଠନ ହେଇଛି, ଆଉ ସମସ୍ତଙ୍କୁ ଏଇଭଳିଆ ପରିବାର ହିସାବରେ ରହିକି ଆମେ ସମାଜ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବା। ଆଉ ଆମେ ଯେଉଁ ଗୋଟେ ପରିବାର ହେଇଛୁ, ସମସ୍ତଙ୍କର ଗୋଟେ ଏକତା ହିଁ ବଳ। ମୁଁ ସମସ୍ତଙ୍କୁ କହୁଛି, ଆମେ ଗୋଟେ ପରିବାର ହେଇକି ରହିବା ଏବଂ ଆମର ଯାହା ବି ସମସ୍ୟା ଅଛି, ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ, ଯାହା ବି ସମସ୍ୟା ଅଛି, ସେ ସମସ୍ୟା ଉପରେ ଆମେ ନିର୍ଭୀକ ଆକାରରେ ଆମେ ଆମର ସୁଚାରୁ ରୂପେ ଆମର ସାମ୍ବାଦିକକୁ ତୁଲାଇବା। ଏତିକି କହି ମୁଁ ସମସ୍ତ ବନ୍ଧୁଙ୍କୁ ସମ୍ବର୍ଦ୍ଧନା କରୁଛି।
ସାର୍ଙ୍କୁ ପଚାରିବା, ସଂଗଠନର ଭାଇସ୍ ପ୍ରେସିଡେଣ୍ଟ ସାର୍ଙ୍କୁ, ସେ କ'ଣ କହୁଛନ୍ତି। ସାର୍, ଟାଇମ୍ସ ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ସାର୍ ଆଜିର ସଂଗଠନ?
ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆଜି ଆମ ଯେଉଁ କେସିଙ୍ଗା ଡିଜିଟାଲ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ୍ ମୋତେ ଉପସଭାପତି ଭାବରେ ନିର୍ବାଚିତ କରିଥିବାରୁ ସମସ୍ତଙ୍କୁ ହାର୍ଦ୍ଦିକ ଆଉ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ ସାର୍। ଏମାନେ କହୁଛନ୍ତି ସଂଗଠନକୁ ଆଗକୁ ନେବା, ସୁଦୃଢ଼ କରିବା, ସ୍ୱଚ୍ଛ କରିବା, ନିର୍ମଳ କରିବା। କଳାହାଣ୍ଡିରୁ ହେମନ୍ତ।